କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଦାଦପୁର ଅଞ୍ଚଳରେ ଆଜିକୁ 2 ଦିନ ହେବ ଲଘୁଚାପ ଜନିତ ପ୍ରବଳ ବର୍ଷା ପ୍ରଭାବରେ ଦାଦପୁର ପଞ୍ଚାୟତ ଅନ୍ତର୍ଗତ ନାସିଙ୍ଗା ଯମୁନା ବାହାଲ ଅଞ୍ଚଳରେ ସତୀଜୋର ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ମାଡ଼ିଙ୍ଗରୁ ଦେପୁର ଯିବା ରାସ୍ତାଠାରେ ଏକ ବଡ଼ ନାଳ ସତୀଜୋର ଯାଇଥିବାରୁ ତା ଉପରେ ଏକ ପୋଲ ନିର୍ମାଣ ହୋଇଛି। ଏହି ପୋଲ ନିର୍ମାଣ କାର୍ଯ୍ୟ କରୁଥିବା ଠିକାଦାର ସଠିକ୍ ସମୟରେ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାରେ ବିଳମ୍ବ କରିବା ହେତୁ ଆଜି ଲଘୁଚାପ ଜନିତ ପ୍ରବଳ ବର୍ଷା ପ୍ରଭାବରେ ଦାଦପୁର ଅଞ୍ଚଳକୁ ଯାତାୟାତ କରିବାକୁ ସଂଯୋଗୀ କାର୍ଯ୍ୟକ୍ରମ ରାସ୍ତା ଉପରେ ପ୍ରବଳ ବର୍ଷା ଜଳ ପ୍ରବାହ ହୋଇଛି। ସୂଚନା ଥାଉ କି, ରାସ୍ତା କାମରେ ସୂଚନା ଫଳକରେ କାର୍ଯ୍ୟ ଆରମ୍ଭ 19/8/2022 ଓ ଶେଷ 18/7/2023, କିନ୍ତୁ ରାସ୍ତା କାମ ଏପର୍ଯ୍ୟନ୍ତ ଶେଷ ହୋଇନି। ଯାହାଫଳରେ ବାଟୋଇଠୁ ଆରମ୍ଭ କରି ସ୍କୁଲକୁ ଶିକ୍ଷକ ପିଲାମାନେ ଯିବା ଆସିବା, ରୋଗୀଟିଏ ମେଡିକାଲକୁ ଯିବା ପାଇଁ ବହୁ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଗ୍ରାମବାସୀମାନେ ମତ ଦେଇଛନ୍ତି। ସେଥିପାଇଁ ଆଜି ଦାଦପୁର ଅଞ୍ଚଳକୁ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଦେଖିବାକୁ ମିଳିଥିବା ବେଳେ ସାଧାରଣରେ ବହୁ ଅସନ୍ତୋଷ ଦେଖାଦେଇଛି।
ଏଇଟା ଯେନ୍ ବ୍ରିଜ୍ ଗୋଟେ ଏବେ ଚାଲିଛେ ଆଜ୍ଞା ନୂତନ ହିସାବେ, ସେ କାମ କମ୍ପ୍ଲିଟ୍ ନେଇ ହେବାର୍ ତାଲି। ସେ କାମ କଲା ଭିତରେ ଯେନ୍ ସାଇଡ଼୍ ରାସ୍ତା ମାନେ ବନାବା କଥା, ସେ ରାସ୍ତା ନେଇ ବନାବାର୍। ଯେନ୍ ପୁରୁଣା ବ୍ରିଜ୍ଟା ଥିଲା, ସେ ବ୍ରିଜ୍ଟା ବି ବର୍ତ୍ତମାନ ଡ୍ୟାମେଜ୍ ହେଇଗଲାନା। ଡ୍ୟାମେଜ୍ ହେବାର କାରଣ ହେଉଛି, ଯେନ୍ ବର୍ଷା ମଝିରେ 2-3 ଦିନ ହେଲା ଲାଗିକରି ବର୍ଷା ରହିଲା, ସେ ବର୍ଷା ପାଣିଟା ବ୍ରିଜ୍ ଉପରେ, ପୁରୁଣା ବ୍ରିଜ୍ ଉପରେ ଓଭରଫ୍ଲୋ ହେଇଗଲା, ଯାହାଫଳରେ ଗାଡ଼ି ଯାତାୟାତ ବି ଯିବାରେ ଅସୁବିଧା ହେଲା। ପିଲା ଛୁଆମାନେ ସ୍କୁଲ ଯାଉଛନ୍। ବର୍ତ୍ତମାନ ଦାଦପୁର ନୂଆ କଲେଜ ସୋମବାର ଦିନ ଗଲା 1 ତାରିଖ ଦିନ କଲେଜ ବି ଖୋଲିଛେ। ସେ ଛୁଆମାନେ ବି କଲେଜ ଯିବାର, ଯେହେତୁ ବ୍ରିଜ୍ ଉପରେ, ପୁରୁଣା ବ୍ରିଜ୍ ଉପରେ 2ରୁ 3 ଫୁଟ ପାଣି ବି ଉପରେ ଚାଲୁଥିଲା। ଆପଣ ଦେଖୁଛନ୍ କେନ୍ତା ଡ୍ୟାମେଜ୍ ବି ବର୍ତ୍ତମାନ ହେଇଛେ, ଗାଡ଼ି ଯିବାର ଲାଗି ଅସୁବିଧା ହେଉଛି।
ଆଉ ମୁଁ ପ୍ରତିଦିନ ରାସ୍ତାରେ ଯିବା ଆସିବା କରୁଛି। ଗଲାବେଳେ ଠିକ୍ ସେ ରାସ୍ତା ପାର ହେଇଥିଲେ, ଆସିଲା ସମୟରେ ବର୍ଷା ହେଲେ, ଅଳ୍ପ ବର୍ଷା ହେଲେ ଏ ନଦୀ ଉପରେ, ନଦୀ ନାହିଁ, ବ୍ରିଜ୍ ଉପରେ ପାଣି ବହୁତ ଆସୁଛି, ଯାହାଫଳରେ ଫେରି ହେଉନି। ଆଉ ଏ ଛୋଟିଆ ବ୍ରିଜ୍ ଗୋଟେ, ଏଠୁ 1 କିଲୋମିଟର ପରେ ପାଶ୍ଟିକୁଡ଼ି ଆସୁଛି, ନାସିଗାଁ ଆସୁଛି, କିନ୍ତୁ ଏ ଗୋଟେ ବ୍ରିଜ୍ ପାର ହେଇ ନ ପାରିଲେ ଆମେ 20 କିଲୋମିଟର ଭବାନୀପାଟଣା ଦେଇକି ବୁଲି ନିଜ ଘରକୁ ପହଞ୍ଚିବାକୁ ପଡ଼ୁଛି। ଆଉ ଛାତ୍ରଛାତ୍ରୀମାନେ, ଗାଁର ସେପଟ ଛାତ୍ରଛାତ୍ରୀମାନେ, ଯମୁନା ବାହାଲ ନାସି ଗାଁର ଛାତ୍ରଛାତ୍ରୀମାନେ ଏ ନଦୀ ଦେଇ ପାରି ହେଇପାରୁନାହାନ୍ତି।
କଳାହାଣ୍ଡିରୁ ଜନକ ପୋଡ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।